ତଥାକଥିତ ପ୍ରେମିକ ଶିଖରଙ୍କ ଘରୁ ବାହାରିଲେ ଜାହ୍ନବୀ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଲୁଚାଇଲେ ମୁହଁ। ଅଭିନେତ୍ରୀ ଜାହ୍ନବୀ କପୁର ଓ ତାଙ୍କ ପ୍ରେମିକ ଶିଖର ପହରିଆଙ୍କ ସମ୍ପର୍କର ଚର୍ଚ୍ଚା ଏବେ ଚାରିଆଡ଼େ। ଅନେକ ବର୍ଷ ହେବ ଏହି ଦୁଇ ଜଣଙ୍କ ନାମ ଯୋଡ଼ି ହୋଇ ରହିଥିବା ବେଳେ ଏମାନଙ୍କୁ ଅନେକ ଥର ସାଥିରେ ଦେଖିବାକୁ ମିଳିଛି। ଏବେ ଜାହ୍ନବୀଙ୍କୁ ତାଙ୍କ ପ୍ରେମିକଙ୍କ ଘରୁ ବାହାରୁଥିବାର ଦେଖିବାକୁ ମିଳିଛି। ଗତ ରାତିରେ ଜାହ୍ନବୀଙ୍କୁ ଶିଖର ପହରିଆଙ୍କ ଘରୁ ବାହାରୁଥିବାର ଦେଖିବାକୁ ମିଳିଛି। ସେ ସେଠାରୁ ବାହାରୁଥିବା ବେଳେ ଫଟୋଗ୍ରାଫର ତାଙ୍କ ଫଟୋ ଓ ଭିଡିଓ ନେଉଥିବାର ଦେଖିବାକୁ ମିଳିଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିବା ପରେ ଜାହ୍ନବୀ କପୁରଙ୍କ ହସ ବନ୍ଦ ହୋଇଯାଇଥିଲା। ସେ ହାତରେ ନିଜ ଚେହେରାକୁ ଲୁଚାଇବାକୁ ଚେଷ୍ଟା କରିଥିଲେ, ହେଲେ ବି ସେ କ୍ୟାମେରାରେ କଏଦ ହୋଇଥିଲେ। ଜାହ୍ନବୀଙ୍କୁ ନୋ ମେକଅପ୍ ଲୁକ୍ ସହ ଗୋଲାପୀ ରଙ୍ଗର ଏକ କାଜୁଆଲ ପୋଷାକରେ ଦେଖିବାକୁ ମିଳିଛି। ଜାହ୍ନବୀଙ୍କ ଏହି ମୁହୂର୍ତ୍ତର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖିବା ପରେ ବ୍ୟବହାରକାରୀ ଏବେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି। କେହି କେହି ଜାହ୍ନବୀ ନିଶା ଖାଇଛନ୍ତି ବୋଲି କହୁଥିବା ବେଳେ କେହି କେହି ଗଣମାଧ୍ୟମ ପ୍ରତିନିଧି ତାଙ୍କ ପଛରେ ଧାଇଁବା କଥାକୁ ନିନ୍ଦା କରିଛନ୍ତି। ଶିଖର ଓ ଜାହ୍ନବୀ ଏବେ ପର୍ଯ୍ୟନ୍ତ ନିଜ ପ୍ରେମ ସମ୍ପର୍କକୁ ନେଇ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା କରିନାହାନ୍ତି। ମାତ୍ର ସେ ଦୁହିଁଙ୍କୁ ଅଧିକାଂଶ ସମୟରେ ଏକାଠି ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।